ରାସ୍ତା କାମ ହୋଇନାହିଁ, କିନ୍ତୁ ସରକାରୀ ଦପ୍ତରରୁ ଟଙ୍କା ଉଠି ପହଞ୍ଚି ଯାଇଛି ଯନ୍ତ୍ରୀଙ୍କ ପକେଟରେ। ରାସ୍ତାରେ ମାଟି ମୁଠାଏ ନ ପକାଇ ଚଳୁ କରିନେଲେ ସରକାରୀ ଟଙ୍କା। କୌଣସି କାମ ନ କରି ସରକାରୀ ବାବୁ ଚଳୁ କରିନେଇଛନ୍ତି 10 ଲକ୍ଷ ଟଙ୍କା। ଟଙ୍କା ତ ନେଇଗଲେ, ହେଲେ ବାସ୍ତବରେ କାମ ଶୂନ। 10 ଲକ୍ଷ ଟଙ୍କାର ରାସ୍ତା କାମରେ ଗୋଡ଼ିଟିଏ ବି ନ ପକାଇ ଟଙ୍କା ଉଠାଇ ନେଲେ ସରକାରୀ ଯନ୍ତ୍ରୀ। ଏଭଳି ଅଭିଯୋଗ ଖୋଦ୍ ଜନପ୍ରତିନିଧି ଆଣିଥିବା ବେଳେ ଏଭଳି ଫଲ୍ସ ବିଲ୍ ଲାଗୁ ହୋଇଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଟାଙ୍ଗିରି ପଞ୍ଚାୟତର ବାରମଞ୍ଚା ଗାଁର ଫିଫ୍ଥ ଏସ୍ଏଫ୍ସି ଯୋଜନାରେ ଏକ ରାସ୍ତା ନିର୍ମାଣ ପାଇଁ ଅର୍ଥ ଆସିଥିଲା। ବିଜୁ ମାଝୀ ଘରଠାରୁ ଆଉଁଳି ନଦୀ ପର୍ଯ୍ୟନ୍ତ ଏହି ରାସ୍ତା ପାଇଁ 10 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଥିଲା। ତେବେ ଏହି ରାସ୍ତା ନିର୍ମାଣ ନକରି ନିର୍ବାହୀ ଯନ୍ତ୍ରୀ ଟଙ୍କା ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ଖୋଦ୍ ପଞ୍ଚାୟତର ସମିତି ସଭ୍ୟ ଏବଂ ଗ୍ରାମବାସୀ। ସେମାନଙ୍କ କହିବା କଥା, ରାସ୍ତା ପାଇଁ 10 ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇଥିଲା, ଯେଉଁଥିରେ ପ୍ରାୟ 500 ମିଟର ପକ୍କା ସଡ଼କ ନିର୍ମାଣ ହେବା କଥା। ହେଲେ ରାସ୍ତା ନିର୍ମାଣ ତ ଦୂର କଥା, ରାସ୍ତାରେ ଗୋଡ଼ିଟିଏ ବି ନ ପକାଇ ଯନ୍ତ୍ରୀ ଜଣଙ୍କ ବିଲ୍ ପାସ୍ କରି ସମସ୍ତ ଟଙ୍କା ଚଳୁ କରିନେଇଛନ୍ତି।
ଆମ ଟାଙ୍ଗିରି ଗ୍ରାମ ପଞ୍ଚାୟତର ବାରମଞ୍ଚା ଗ୍ରାମରେ ଅଲ୍ ୱେଦର କନେକ୍ଟିଭ ରୋଡ଼ ଗୋଟେ ହେବାର ଥିଲା। ତାର ଅଟକଳ ପରିମାଣ ହେଉଛି 10 ଲକ୍ଷ। କିନ୍ତୁ ବିନା କାର୍ଯ୍ୟରେ ବିଲକୁଲ ମାଟି କିମ୍ବା ମେଣ୍ଟାଲ ନ ପଡ଼ି 15 ଦିନ ପୂର୍ବରୁ ବିଲ୍ କରି ଜେଇ ଏଇ ଚେକ୍ ମେଜରମେଣ୍ଟ କରି ଜେଇ ଆକାଉଣ୍ଟକୁ ଅଲରେଡ଼ି ପଇସା ଯାଇସାରିଅଛି। କିନ୍ତୁ ବର୍ତ୍ତମାନ ଆମେ କହିବା ଦ୍ୱାରା ସେ ଆଜି କାମ ଷ୍ଟାର୍ଟ କରିଛନ୍ତି। କିନ୍ତୁ ଏମିତି ଦୁର୍ନୀତି କରିବା ଠିକ୍ ନୁହେଁ।
ଆମ ଟାଙ୍ଗିରି ପଞ୍ଚାୟତର ଗ୍ରାମ ଯେଉଁ ବାରମଞ୍ଚା ଗ୍ରାମର ବିଜୁ ମାଝୀ ଘର ଠାରୁ ଆଉଁଳି ନଦୀ ପର୍ଯ୍ୟନ୍ତ ଗୋଟେ କଂକ୍ରିଟ ରାସ୍ତା ହେବାର ଥିଲା, କିନ୍ତୁ ସେଠାରେ ଗୁଡ଼ି ମାଟି କିଛି ପକା ହେଇନି। ଆଉ ବିଲ୍ 15 ତାରିଖ ପୂର୍ବରୁ ସେ ଜେଇ କରିସାରିଲେଣି। ଆମେ କମ୍ପ୍ଲେନ୍ କରିବା ଦ୍ୱାରା ସେ ଆଜିଠୁ କାମ ଆରମ୍ଭ କରିବାକୁ କହୁଥିଲେ।
କେତେ କିଲୋମିଟର ରାସ୍ତା ବାହାରିଥିଲା? କେତେ ବ୍ୟୟ ଅଟକଳ ଥିଲା?
ସେଟା 10 ଲକ୍ଷର ଅଟକଳ ଥିଲା।
କେତେ କିଲୋମିଟର ରାସ୍ତା?
ଏଟା ପାଖାପାଖି
ପାଖାପାଖି କେତେ ଆନୁମାନିକ? 5 କିଲୋମିଟର।
5 କିଲୋମିଟର ପାଖାପାଖି ହେବ।
ସର୍ବସାଧାରଣ ଲୋକଙ୍କ ହିତ ଲାଗି ଆସିଥିବା ଟଙ୍କା ଯନ୍ତ୍ରୀ ସମ୍ପୂର୍ଣ୍ଣ ଆତ୍ମସାତ କରିନେଇଥିବା କଥା ସମିତି ସଭ୍ୟ ଓ ଗ୍ରାମବାସୀମାନେ ମିଶି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏଭଳି ଅଭିଯୋଗରେ ଉପରିସ୍ଥ ଅଧିକାରୀଙ୍କର ମଧ୍ୟ ହାତ ଅଛି ବୋଲି ଅଭିଯୋଗ ହୋଇଛି। ଗୋଟିଏ ପଟେ ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସରକାରୀ ବାବୁଙ୍କ ବାଟମାରଣା ନୀତି ଯୋଗୁଁ ସମସ୍ୟା ଭୋଗୁଛନ୍ତି ସାଧାରଣ ଲୋକେ। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।